ବଡ଼ ସୂଚନା, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 3ରୁ 5 ତାରିଖ ଯାଏଁ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଟକ ଓ ବଡ଼ମ୍ବାରେ ଥିଲା ଶାହାଙ୍କ କାର୍ଯ୍ୟକ୍ରମ, ଯାହାକି ସ୍ଥଗିତ ରହିଛି। ବଡ଼ ସୂଚନା, ପୂର୍ବରୁ ଆଲୋଚନା ହେଉଥିଲା କି 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା, କିନ୍ତୁ ଏବେ ବଡ଼ ସୂଚନା ଆସୁଛି କି ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ହୋଇଛି ସ୍ଥଗିତ। ଆଲୋଚନା ପାଇଁ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅମିୟ, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ହୋଇଛି, କ'ଣ ଅଧିକ ସୂଚନା?
ସଲୋନୀ, ବର୍ତ୍ତମାନ ଯାହା ବଡ ଖବର ସାମ୍ନାକୁ ଆସୁଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବର୍ତ୍ତମାନ ବାତିଲ ହୋଇଛି। 3 ତାରିଖରେ ଆସି ପହଞ୍ଚିଥାନ୍ତେ ଏବଂ 3ରୁ 5 ଦୁଇ ଓଡ଼ିଶାରେ ବିଭିନ୍ନ ଜାଗାରେ ସରକାରୀ କାର୍ଯ୍ୟକ୍ରମ ରହିଥିଲା। ଯେମିତି ଆପଣ ପୂର୍ବରୁ ସୂଚନା ଦଉଥିଲି, ସମ୍ବଲପୁର, ଝାରସୁଗୁଡ଼ା ଆସି ପହଞ୍ଚିଥାନ୍ତେ, ସମ୍ବଲପୁର ପରେ ଭୁବନେଶ୍ୱର ଆସିଥାନ୍ତେ, ଏଠୁ ବଡମ୍ବା ଯାଇଥାନ୍ତେ। ଯାହାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଚିନିକଳର ପୁନରୁଦ୍ଧାର କଥା କୁହାଯାଉ, ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କଥା କୁହାଯାଉ, କିନ୍ତୁ ଇଏ ବର୍ତ୍ତମାନ ଯାହା ଗୋଟେ ବଡ ଖବର ସାମ୍ନାକୁ ଆସୁଛି, ପ୍ରାଥମିକ ସୂଚନା ଯାହା ଆସି ପହଞ୍ଚୁଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ବାତିଲ ହୋଇଛି ଏବଂ କାରଣ ଯଦିଓ ବର୍ତ୍ତମାନ ଜଣାପଡୁନାହିଁ, କିନ୍ତୁ ଇଏ ବର୍ତ୍ତମାନ ଯାହା ବଡ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ସୋନାଲି।
ତେବେ ଅମୟ, ୟା ପଛରେ କ'ଣ ସବୁ ଚର୍ଚ୍ଚା ହେଉଛି? ଯେତେବେଳେ ଶାହାଙ୍କର ଓଡ଼ିଶା ଗସ୍ତକୁ ନେଇକି ଏତେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଫିକ୍ସ ହୋଇ ସାରିଥିଲା, କିନ୍ତୁ ତାପରେ ଶାହାଙ୍କ ଗସ୍ତ ସ୍ଥଗିତ ହେବା ଖବର, ତାକୁ ନେଇକି କ'ଣ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଅମିୟ?
ଦେଖନ୍ତୁ, ଇଏ ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା ଏବଂ ଆପଣ ଜାଣିଛନ୍ତି, ଯେମିତି ଆପଣ ସୂଚନା ଦଉଥିଲେ ଯେ ପ୍ରାଥମିକ ସୂଚନା ଆସୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁରା ଗସ୍ତ ବାତିଲ ହୋଇଛି। ଇଏ ପ୍ରାଥମିକ ସୂଚନା ଆପଣ ଯାହା ବର୍ତ୍ତମାନ ବଡ ଖବର ସାମ୍ନାକୁ ଆସୁଛି। ସରକାରୀ କାର୍ଯ୍ୟକ୍ରମ ହିସାବରେ ଯୋଉ କଥା ଆପଣ କହୁଥିଲେ, ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ, ତା ସହିତ ବଡମ୍ବାରେ ଚିନିକଳର ପୁନରୁଦ୍ଧାର କଥା କୁହାଯାଉ, ଇଏ ସରକାରୀ କାର୍ଯ୍ୟକ୍ରମ ରହିଥିଲା ଏବଂ ତା ସହିତ ଆଉ ଗୋଟେ ଅନେକ ସୂଚନା ମଧ୍ୟ ରହିଥିଲା ଯେ ଆପଣ ଜାଣିଛନ୍ତି ଯେ ରାଜ୍ୟ ପାର୍ଟି ଅଫିସର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକର ସୂଚନା ରହିଥିଲା, ଯାହା ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଗତକାଲି ସୂଚନା ଦେଇଥିଲେ। କିନ୍ତୁ ଇଏ ଯାହା ବର୍ତ୍ତମାନ ବଡ ଖବର, ବଡ ଅପଡେଟ ଆସୁଛି ଯେ ସରକାରୀ କାର୍ଯ୍ୟକ୍ରମ ସହିତ ସମସ୍ତ ପୁରା ଗସ୍ତ ବାତିଲ ହୋଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର।
ଧନ୍ୟବାଦ ଅମୟ ଆପଣଙ୍କ ସୂଚନା ପାଇଁ।